ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ତୁମର ପଞ୍ଚମ ଶ୍ରେଣୀ ସରିଯାଇଛି, ପଞ୍ଚମ ଶ୍ରେଣୀର ପରୀକ୍ଷା ମଧ୍ୟ ସରିଯାଇଛି। ତୁମେ ବର୍ତ୍ତମାନ ଷଷ୍ଠ ଶ୍ରେଣୀକୁ ଆସିଲଣି, ପ୍ରମୋଟେଡ଼ ହେଇଗଲଣି ଷଷ୍ଠ ଶ୍ରେଣୀକୁ। ତୁମେମାନେ ବହି କିଣି ଦେଇଥିବ, ତା ସହିତ ଖାତା ଗୁଡ଼ିକ ମଧ୍ୟ କିଣିଥିବ। ତ ବହି ତାଲିକା ଯାହା ଯାହା ତୁମ ଅଛି, ସେଥିରୁ ଗଣିତ ଗୋଟିଏ ବିଷୟ ଅଛି। ସେଇ ଗଣିତ ବହିକୁ ପଢ଼ିବା ପୂର୍ବରୁ, ସେଇ ଗଣିତ ବହିକୁ ତୁମର ଷଷ୍ଠ ଶ୍ରେଣୀରେ ପଢ଼ିବା ପୂର୍ବରୁ ଗଣିତର ସୂଚୀପତ୍ର ଗୁଡ଼ିକୁ, ଗଣିତରେ ଥିବା ଯେଉଁ ସୂଚୀପତ୍ର ଅଛି, ପ୍ରଥମେ ତୁମ ପେଜରେ ସୂଚୀପତ୍ର ଯାହା ଅଛି ସେଇଟାକୁ ଭଲ ଭାବରେ ବୁଝିବା ଆବଶ୍ୟକ। ବୁଝିପାରିଲ? ସେଇ ଯେଉଁ ସୂଚୀପତ୍ର ତୁମର ଅଛି ବହି, ଗଣିତ ବହିରେ ଯେଉଁ ସୂଚୀପତ୍ର ଅଛି, ସେଇ ଯେଉଁ ସୂଚୀପତ୍ରକୁ ଭଲ ଭାବରେ ବୁଝିବାକୁ ଆବଶ୍ୟକ। ତ ଦେଖ, ଏଇଟା ହେଉଛି ତୁମର ଗଣିତ ବହିର ପ୍ରଥମ ପେଜରେ ଥିବା ସୂଚୀପତ୍ର। ଏଇଟା ହେଉଛି ତୁମର ସୂଚୀପତ୍ର। ଏଇ ଯେଉଁ ସୂଚୀପତ୍ରରେ କ'ଣ ଆମେ ଦେଖିବା ଯେ କେତୋଟି ଅଧ୍ୟାୟ ଅଛି, ମୋଟରେ କେତୋଟି ଅଧ୍ୟାୟ ଅଛି, କେତେ ପୃଷ୍ଠା ଅଛି, ଆଉ କେଉଁ କେଉଁ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ଆମେ ଦେଖିବା। ତ ଦେଖ, ଗଣିତ ପଢ଼ିବା ପୂର୍ବରୁ, ଗଣିତ ବହିକୁର କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଗଣିତ ବହିର ସୂଚୀପତ୍ରକୁ ପ୍ରଥମେ ଭଲ ଭାବରେ ବୁଝିବା ଆବଶ୍ୟକ। ତାପରେ ଯେକୌଣସି ପାଠଟିକୁ କରିବ ତମେ, ସେଇ ପାଠର କୋଶ୍ଚିନ୍ ଆନ୍ସର୍ ଆଉ ଉଦାହରଣ ପୂର୍ବରୁ ଯେଗୁଡ଼ିକ ଲେଖା ଗୁଡ଼ିକୁ ଦେଇଛି, ସେଇ ଲେଖା ଗୁଡ଼ିକୁ ସ୍ପଷ୍ଟ ଭାବରେ ପ୍ରତ୍ୟେକ ଧାଡ଼ି ତୁମେ ବୁଝିବ ଯଦି, ଗଣିତ ତୁମକୁ କରିବାଟା ସହଜ ହୋଇଯିବ, ଗଣିତ କରିବାଟା ସହଜ ହେବ। ତେଣୁକରି ପ୍ରଥମେ ସୂଚୀପତ୍ରକୁ ବୁଝିବାକୁ ପଡ଼ିବ। ତ ଦେଖ, ଏଠାରେ ମୋଟ ଅଧ୍ୟାୟ ତୁମର 13ଟି ଅଧ୍ୟାୟ ଅଛି, 13ଟି ଅଧ୍ୟାୟ ଅଛି ବା 13ଟି ପାଠ ଅଛି। ମୋଟ ତୁମର କେତୋଟି ପାଠ ଅଛି? 13ଟି ପାଠ ଅଛି। ଦେଖ, 10, 11, 12, 13, ମୋଟ 13ଟି ପାଠ ଅଛି। ବୁଝିପାରିଲ କେତୋଟି ପାଠ ଅଛି? ତାପରେ ଦେଖିବା ପୃଷ୍ଠା। ମୋଟ କେତୋଟି ପୃଷ୍ଠା ଅଛି? 1 ଠାରୁ ଆରମ୍ଭ କରିକି 220ଟି, ମୋଟ 220ଟି ତମର ପୃଷ୍ଠା ଅଛି। ବୁଝିପାରିଲ ପାଠ କେତୋଟି ଅଛି? ହେଲା, ପାଠ ଅଛି 13ଟି ଆଉ ପୃଷ୍ଠା କେତେ? 220ଟି ପୃଷ୍ଠା ଅଛି। ତ ଗଣିତରେ ତମର ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଯେମିତିକି ତୁମର ଗୋଟେ ହେଉଛି ତୁମର ଜ୍ୟାମିତି, ଜ୍ୟାମିତି ପାର୍ଟ ଗୋଟେ ଡିଭାଇଡ଼ କରାଯାଇଛି, ଆଉ ଗୋଟେ ହେଉଛି ବୀଜଗଣିତ, ଆଉ ଗୋଟେ ବୀଜଗଣିତ ବା ଗଣିତ କୁହାହେଉଛି। ସେଇ ଯେଉଁ ଜ୍ୟାମିତି ଭିତରେ ତୁମର କ'ଣ, ସେଇ ଯେଉଁ ଜ୍ୟାମିତି ଭିତରେ ହେଲା, ଜ୍ୟାମିତି ଭିତରେ ତୁମର ପରିମିତି ଅଛି। ହେଲା, ଜ୍ୟାମିତି ଭିତରେ ତୁମର ପରିମିତି ଆଉ କ'ଣ ଅଛି? ଅଙ୍କନ ଅଛି। ବୁଝିପାରିଲ ତ? ଜ୍ୟାମିତି ଭିତରେ କ'ଣ କ'ଣ ଅଛି? ପରିମିତି ଆଉ ଅଙ୍କନ। ବୁଝିପାରିଲ ନା ନାଇଁ? ତୁମେ ଜ୍ୟାମିତି ଆଉ ବୀଜଗଣିତ ବିଷୟରେ ପଢ଼ିବ। ଏଇ ଯେଉଁ 13ଟି ଅଧ୍ୟାୟ ଅଛି ବା 13ଟି ପାଠ ଅଛି, ସେଇ 13ଟି ପାଠର କ'ଣ କ'ଣ ପଢ଼ିବ? ଜ୍ୟାମିତି ପଢ଼ିବ ଆଉ ବୀଜଗଣିତ ବିଷୟରେ ପଢ଼ିବ। ସେଇଭଳି ଜ୍ୟାମିତି ଭିତରେ କ'ଣ ପଢ଼ିବ? ପରିମିତି ପଢ଼ିବ ଆଉ ଅଙ୍କନ ପଢ଼ିବ। ବୁଝିପାରିଲ? ଜ୍ୟାମିତି ଭିତରେ କ'ଣ କ'ଣ ପଢ଼ିବ? ପରିମିତି ଆଉ ଅଙ୍କନ ପଢ଼ିବ। ତ ଦେଖ, ଏଇ ଯେଉଁ 13ଟି ପାଠ ଅଛି, 13ଟି ପାଠରେ ଜ୍ୟାମିତି କେଉଁ ଗୁଡ଼ିକ, ଅଙ୍କନ କେଉଁ ଗୁଡ଼ିକ, ଆଉ କ'ଣ ଜ୍ୟାମିତି କେଉଁ ଗୁଡ଼ିକ, ଅଙ୍କନ କେଉଁ ଗୁଡ଼ିକ, ପରିମିତି କେଉଁ ଗୁଡ଼ିକ ଆଉ ବୀଜଗଣିତ ଗୁଡ଼ିକ ଆମେ ଭଲ ଭାବରେ ଦେଖିବା। ଦେଖ, ପ୍ରଥମ ପାଠ ପଢ଼ିବ ତମେ। ପ୍ରଥମ ପାଠ ପଢ଼ିବ ସଂଖ୍ୟାମାନଙ୍କୁ ଜାଣିବା। ପ୍ରଥମ ପାଠରେ ତୁମେ କ'ଣ ପଢ଼ିବ? ସଂଖ୍ୟାମାନଙ୍କୁ ଜାଣିବା। ବୁଝିପାରିଲ ପ୍ରଥମ ପାଠରେ କ'ଣ ପଢ଼ିବ? ତ ଦ୍ୱିତୀୟ ପାଠରେ ତୁମେମାନେ ପଢ଼ିବ, ବୁଝିପାରିଲ? ପ୍ରଥମ ପାଠରେ କ'ଣ ପଢ଼ିବ? ସଂଖ୍ୟାମାନଙ୍କୁ ଜାଣିବା। ତ ଦ୍ୱିତୀୟ ପାଠରେ ପଢ଼ିବ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ସଂଖ୍ୟା ବିଷୟରେ ଜାଣିବ, ତାପରେ ସଂଖ୍ୟା ବିଷୟରେ ଆହୁରି ଅଧିକ କିଭଳି ଜାଣିବ, ସେଇଟା ତମେ ଦ୍ୱିତୀୟ ପାଠରେ ପଢ଼ିବ। ତ ଏଇ ଦୁଇଟା ତମର କ'ଣ କେଉଁଥିରେ ଯିବ? ଗଣିତରେ ଯିବ। ଏ ଦୁଇଟା ପାଠ ତୁମର ଗଣିତରେ ଯିବ। ତାପରେ ଆସିବ ଦେଖ, ତୃତୀୟ ପାଠରେ ପଢ଼ିବ ଜ୍ୟାମିତିରେ ମୌଳିକ ଧାରଣା। ଜ୍ୟାମିତିରେ ମୌଳିକ ଧାରଣା। ତ ଏଇଟା ତୁମର କେଉଁ ପାଠରେ ପଢ଼ିବ? ଜ୍ୟାମିତିରେ ପଢ଼ିବା, ଜୋମେଟ୍ରିରେ ତୁମେ ପଢ଼ିବ। ତାପରେ ଆସିଲା ଚତୁର୍ଥ ନମ୍ବର ପାଠ ତୁମର ସ୍ୱାଭାବିକ ସଂଖ୍ୟା। ଚତୁର୍ଥ ନମ୍ବର ପାଠ କ'ଣ ଅଛି? ସ୍ୱାଭାବିକ ସଂଖ୍ୟା। ଏହା ତୁମ ଗଣିତରେ ପଢ଼ିବ। ସ୍ୱାଭାବିକ ସଂଖ୍ୟା ତୁମେ ଗଣିତରେ ପଢ଼ିବ। ତାପରେ ପଞ୍ଚମ ପାଠ ଅଛି ତୁମର ଭଗ୍ନ ସଂଖ୍ୟା। ପଞ୍ଚମ ପାଠରେ ତୁମର ଅଛି ଭଗ୍ନ ସଂଖ୍ୟା। ଏହା ମଧ୍ୟ ତୁମେ ଗଣିତରେ ପଢ଼ିବ। ତାପରେ ଆସିବ ଷଷ୍ଠ ଅଧ୍ୟାୟ।
ତ ଷଷ୍ଠ ଅଧ୍ୟାୟଟା ତୁମ କ'ଣ? ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ମଧ୍ୟ ତୁମେ ଗଣିତରେ ପଢ଼ିବ। ତାପରେ ସପ୍ତମ ଅଧ୍ୟାୟ ତୁମେ ପଢ଼ିବ ବ୍ୟବସାୟ ଗଣିତ। ବ୍ୟବସାୟ ଗଣିତ ମଧ୍ୟ ତୁମେ ଗଣିତରେ ପଢ଼ିବ। ତାପରେ ଆସିଲା ଅଷ୍ଟମ, ଯେଉଁଟାକି ତୁମର ପୂର୍ଣ୍ଣ ସଂଖ୍ୟା। ଅଷ୍ଟମ ପାଠ କ'ଣ ଅଛି ତୁମର? ପୂର୍ଣ୍ଣ ସଂଖ୍ୟା। ଏଇଟା ମଧ୍ୟ ତୁମେ ଗଣିତରେ ପଢ଼ିବ। ନବମ ପାଠ ଯେଉଁଟା ଅଛି ତୁମର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଏହା ତୁମେ ଜ୍ୟାମିତିରେ ପଢ଼ିବ। କେଉଁଥିରେ? ଜ୍ୟାମିତିରେ ପଢ଼ିବ। ବୁଝିପାରିଲ? ତାପରେ ଆସିଲା ଦଶମ ପାଠ। ଦଶମ ପାଠ ଯାହାକି ତୁମର ବୀଜ ଗଣିତ ସହିତ ପରିଚିତ। ବୀଜ ଗଣିତ କ'ଣ? ଏଇଟା ତୁମର ଗଣିତରେ ଆସିବ, ହେଲା? ଗଣିତରେ ତୁମେ ପଢ଼ିବ ବୀଜ। ତାପରେ ଏକାଦଶ ପାଠ, ଯାହାକି ତୁମର 11 ନମ୍ବର ପାଠରେ ତୁମେ ପଢ଼ିବ ପରିମିତି। 11 ନମ୍ବର ପାଠରେ କ'ଣ ପଢ଼ିବ? ପରିମିତି। ଏହା ତୁମର ଜ୍ୟାମିତିର ଗୋଟିଏ ପାର୍ଟ ଅଟେ, ହେଲା? ଜ୍ୟାମିତିର ଗୋଟେ ପାର୍ଟ ଅଛି। ତାପରେ ଆସିଲା 12 ନମ୍ବର ପାଠ। 12 ନମ୍ବର ପାଠ ତୁମେ ପଢ଼ିବ ତଥ୍ୟ ପରିଚାଳନା ଓ ସଂରଚନା। ଏହା ତୁମର ଗଣିତରେ ଯିବ। ଆଉ ବୁଝିଲା? ଆଉ ରହିଲା ଲାଷ୍ଟ ପାଠ ତୁମର 13 ନମ୍ବର ପାଠ ତୁମର ଜ୍ୟାମିତିକ ଅଙ୍କନ। ଏହା ମଧ୍ୟ ତୁମର ଜ୍ୟାମିତିରେ ଯିବ। ତ ସର୍ବମୋଟ କେତୋଟି ପାଠ? 13ଟି ପାଠ। 13ଟି ପାଠରୁ ତୁମର ଗଣିତରେ କେତୋଟି ପାଠ ଯାଉଛି ଦେଖ। 1 ନମ୍ବର ପାଠ, ତାପରେ ଆସିଲା 2 ନମ୍ବର ପାଠ, ହେଲା? 1 ନମ୍ବର ପାଠ, 2 ନମ୍ବର ପାଠ, ତାପରେ ଆସିଲା ଚତୁର୍ଥ ପାଠ, ତାପରେ ଆସିଲା ପଞ୍ଚମ ପାଠ, ତାପରେ ଆସିଲା ଷଷ୍ଠ ପାଠ, ତାପରେ ଆସିଲା ସପ୍ତମ ପାଠ, ତାପରେ ଅଷ୍ଟମ। ତାପରେ ଅଷ୍ଟମ ପାଠ ତୁମର ଗଣିତରେ ହେଲା। ଏହା ତୁମର ଗଣିତରେ କ'ଣ କ'ଣ ଅଛି ମୁଁ କହୁଛି ତୁମର, ହେଲା? ଏଇଟା ଗଣିତରେ। ଆଉ ଜ୍ୟାମିତିରେ କେଉଁ କେଉଁ ପାଠ ଅଛି ତୁମକୁ କହିବି, ଦେଖ। ତ ଜ୍ୟାମିତିରେ 3 ନମ୍ବର ପାଠଟା ତୁମର ଜ୍ୟାମିତିରେ ଆସୁଛି, ହେଲା? 1, 2, 4, 5, 6, 7, 8 ତୁମର ଗଣିତରେ ଆସିଲା। 3 ନମ୍ବର ପାଠଟା ତୁମର ଜ୍ୟାମିତିରେ ଆସିଲା। ତାପରେ 9 ନମ୍ବର ପାଠ ତୁମର ଜ୍ୟାମିତିରେ ଆସିବ। 9 ନମ୍ବର ପାଠ ତୁମର ଜ୍ୟାମିତିରେ ଆସିବ। 10 ନମ୍ବର ପାଠ ତୁମର ଗଣିତରେ ଆସିବ। 11 ନମ୍ବର ପାଠ ତୁମର ପରିମିତି, ପରିମିତି ଯାହା ତୁମର କ'ଣ ଜ୍ୟାମିତିରେ ଆସିବ। 12 ନମ୍ବର ପାଠଟା ତୁମର କ'ଣ? ତଥ୍ୟ ପରିଚାଳନା। ତଥ୍ୟ ପରିଚାଳନା କେଉଁଟା ତୁମର ଗଣିତରେ ଆସିବ। ଆଉ 13 ନମ୍ବର ପାଠଟା ତୁମର ମୋଟ କ'ଣ ଜ୍ୟାମିତିରେ ଆସିବ। ତ ମୋଟ ତୁମର 3, 2, 5, 6, 7, 8, 9ଟି ପାଠ ତୁମର ଗଣିତର, 9ଟି ପାଠ ତୁମର ଗଣିତ, ଆଉ 4ଟି ପାଠ ତୁମର ଜ୍ୟାମିତିରେ ଆସିବ। ବୁଝିପାରିଲ କେତୋଟି ପାଠ ତୁମେ ଜ୍ୟାମିତିରେ ପଢ଼ିବ ଆଉ କେତୋଟି ପାଠ ତୁମେ ଗଣିତରେ ପଢ଼ିବ? ବୁଝିଲା? ଏହା ହେଉଛି ତୁମର ସୂଚୀପତ୍ର। ବୁଝିପାରିଲ ସମସ୍ତେ?